ଛେପ ଟିକେ ଲଗେଇଦବା। ମାନେ କୋଉଠିକି ଯିବି? ଯାଉ, ସେଇ ଦୋକାନକି ଯିବି, ଆଉ କଣ କରିବି? ସେ ଅଙ୍କଲଟା ଭଲ ଲୋକ ହେଇଥିବ, ସେ ନଜର ପକେଇବନି। ଅଙ୍କଲ, ଦୋକାନୀ ଅଙ୍କଲ ବା।
ଅଙ୍କଲ? ନାଇଁ, ମୁଁ ତମକୁ ଅଙ୍କଲ ପରିକା ଦେଖାଯାଉଛି କି?
ହୁଁ, ଇଏ କଣ ଅଙ୍କଲ ଡାକିବାକୁ ମନା କଲାଣି? ଇଏ ଲାଇନ ଫାଇନ ମାରିବ ନା କଣ? ହେ, ନାଇଁ, ମୋର ଏଠି ସଉଦା ନେଇ କଟିଗଲେ ଗଲା। ଇଏ ଆବେ ନାଇଁ, ମୁଁ କଣ ପଚାରୁଛି କି, ଇଏ ତମେ ଏଠି ସଉଦା ବିକୁଛ ନା କମ୍ପ୍ୟୁଟର ଶିଖାଉଛ? ତମେ ଡାଲି, ଚାଉଳ, ପାମ୍ପଡ଼, ଆଚାର, ସୁନୁ ପାମ୍ପୁଡ଼ି ଇତ୍ୟାଦି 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 ସଉଦା ସାମଗ୍ରୀ କିଛି ନାହିଁ, ଇଏ ଖାଲି କମ୍ପ୍ୟୁଟରଟା ଥୋଇକି ବଇଛ। ଇଲୋ, ଏଇଟା ସଉଦା ଦୋକାନ ନା ଏଇଟା ପାଠ ପଢା କେନ୍ଦ୍ର?
ନା, ଏଇଟା ଠିକ ଦୋକାନ ଆପଣ ଆସି ପହଞ୍ଚନ୍ତି। ଏଇଟା ସଉଦା ଦୋକାନ। ଯାହା ଆପଣ ସଉଦା ନେବେ, ମୋତେ ଚିଠା କରିଦିଅନ୍ତୁ। ପିଲା ଆମର ଭିତରେ ଅଛନ୍ତି, ଅର୍ଡ଼ର ଦେବେ, ପ୍ୟାକେଟ୍ ନେବେ।
ମଲା, ମୁଁ ଏତେ କଥା କେମିତି ଜାଣିବି ମ? ଇଲୋ, ସଉଦା ଦୋକାନ ମାନେ ତ ତମେ ଟେବୁଲ ଉପରେ ଏ ସବୁ ଜିନିଷ ରଖିବା କଥା ନା ଆଉ। ଓହୋ, ଇଏ ଟେବୁଲ ଉପରେ ଜିନିଷ ରଖିଲେ କାଳେ ଗରାଖ ମାନେ ଆସିକି ଟିକେ ହାତ ମାରିଦେବେ, କହିବେ ଗୁଣ୍ଡରେ ମିଶେଇଛ, ସେ ଡାଲିରେ ମିଶେଇଛ, ସେଇଥିଲାଗି ତମେ ରଖୁନ ନା? ମୁଁ ଜାଣିଗଲି। ଏ, ତମେ ତମର ଯାହା କରୁଛ କର ମ, ମୋର କୋଉ ଗୁଣ୍ଡ ନବାର ଅଛି ଯେ? ମୁଁ ତ ସବୁ ଗୋଟା ନେବି। ମୁଁ ଗୋଟା ଲଙ୍କା ନେବି, ହଳଦୀ ଖଣ୍ଡ ନେବି, ଆଉ ମୋର କଣ ଅସୁବିଧା? ଦିଅ ଦିଅ।
ନାଇଁ ଆଜ୍ଞା, ଟ୍ରେଣ୍ଡ ବଦଳିଲାଣି। I am educated person. ସବୁ ତ ଆଜିକାଲି କମ୍ପ୍ୟୁଟର ହେଉଛି। I am a business man.
ହେ ଦେଖୁନା, ଏ ଲୋକଟା ଏମିତି ଆଗୁଆ ପଡ଼ି କଣ କଥାବାର୍ତ୍ତା କରୁଛି ମ? ମୁଁ ତ ମୋର ସଉଦା ନେବାକୁ ଆଇଛି, ତୁ ମତେ ସଉଦା ଦବୁ, ମୁଁ ମୋର ଚାଲିଯିବି। ବିଜନେସମ୍ୟାନ, ଏଜୁକେଟେଡ, ଏତେ କଥା ମୁଁ ଜାଣି କଣ କରିବି? ନା, ମୁଁ କଣ ମୋ ସହିତ ତୋର ବାହାଘର ପ୍ରସ୍ତାବ ପକଉଛି? ନା, ମାର୍କେଟିଂ ଆଉ କରିହବନି। ଯୁଆଡେ ଗଲି ନଜର ପକେଇଲେ ମତେ ଆଉ। ନାଇଁ, ସଉଦା ନେଇକି ଜଲ୍ଦି ଜଲ୍ଦି ଏଠୁ କଟିଲେ ଗଲା। ଏତେ କଥା କଣ ଗପୁଛ ମ? ଲେଖ ଲେଖ, ସଉଦା ଚିଠା କର।
କ'ଣ ସବୁ ଯିବ ମ୍ୟାମ୍? ଆପଣଙ୍କର ଅର୍ଡ଼ରଟା ଦିଅନ୍ତୁ, ପ୍ୟାକ୍ କରିଦେବା।
ମଲା, ଏମିତି ଗୋମାସ୍ତା ଲେଖେ କଣ କଥାବାର୍ତ୍ତା କରୁଛି ମ? ମେଞ୍ଚ ତ। ଏବେ ଇଏ ଲେଖ ଲେଖ, ମୋର ଦରକାର ଖଣ୍ଡ ହଳଦୀ, ଖଣ୍ଡ ଲଙ୍କା ଆଉ ସର୍ଫ ଖଣ୍ଡ। ସର୍ଫ ତ ଖଣ୍ଡ ନଥାଏ। ହଁ, 3-4 ପ୍ୟାକେଟ ସର୍ଫ ଗୁଣ୍ଡ ଦେଇଦିଅ। ଆଉ ବିସ୍କୁଟ, କ୍ରିମ ବିସ୍କୁଟ ଗୋଟେ 8-10 ପ୍ୟାକେଟ ଦେଇଦବ, ମତେ ଟିକେ କ୍ରିମ ବିସ୍କୁଟ ଭଲ ଲାଗେ ତ। ଆଉ କେକ୍ ମତେ 12 ପ୍ୟାକେଟ କେକ୍ ଦେଇଦବ, ସନ୍ଧ୍ୟାବେଳେ ଖାଉ ଖାଉ ଖାଇଦଉଛି ଆଉ ଜାଣିପାରୁନି। ଆଉ ସାବୁନ ଦେଇଦବ ଗୋଟେ ଜରିରେ, ଛୋଟିଆ ଜରିରେ ଯେତିକି ଜାଗା ହବ ସାବୁନ ଦେଇଦବ। ଡାଲି ଫାଲି ଯେତେ ଯାହା ଅଛି, 2-3 ଜରି ଡାଲି ଦେଇଦବ। ବିରିୟାନୀ ଚାଉଳଟେ ଦବ। ଏତିକି ଆଗ ଦିଅ।
ଆଚ୍ଛା, ଏତିକି ନା ଆଉ କିଛି ନେବେ?
ହେଇ, ପୁଣି ଆଗୁଆ ପଡ଼ି କଥାବାର୍ତ୍ତା କଲା। ଭଲ ଲୋକଟା ନୁହଁ। ସେତିକି ଆଗ ଦିଅ ମ। ଏତିକି ନେଲେ ତମ ମନ କଷ୍ଟ ହଉଛି କି? ହଁ, ତମ ମନ ଇଚ୍ଛା, ଆଉ କଣ ତମକୁ ଭଲ ଲାଗେ ସେୟା ସେୟା ଦେଇଦିଅ ଆଉ ହେଲା। ହେଇ, ଏତିକି ଆଗ ହିସାବ କରିପାରିବ ତ? ଗଣିତ ଫଣିତ ଭଲ ହୁଏ ତ? ହିସାବ କର।
ଆଚ୍ଛା, ଟୋଟାଲ ଆପଣଙ୍କର ହେଲା 1724 ଆଜ୍ଞା।
ହୁଁ, କଣ ଜମା 1724 ଟଙ୍କା? ଆଚ୍ଛା, ଇଏ ତମକୁ ଫେରାଣ ଆସେ?
ହଁ, ମିଶାଣ, ଫେଡ଼ାଣ, ହରଣ, ଗୁଣ ସବୁ ଆସେ ଆଜ୍ଞା। I am a business man.
ହେ ଦେଖୁନା, ପୁଣି ବିଜନେସ୍। ଏ ଟୋକାଟାର ନଜର ଜମା ଭଲ ନୁହଁ। ଆଉ ଇଏ ବୋଧେ ମତେ ଭଲ ଭଲ ପାଇଗଲାଣି ନା କଣ? ବିଜନେସମ୍ୟାନ ବିଜନେସମ୍ୟାନ କହିକି ଲୋଭ ଦେଖାଉଛି। ଆଉ ତୁ ଏମିତି କହିଦେଲେ ମୁଁ କଣ ପଟିଯିବି ନା କଣ? ଏଇ ଇଏ ଫେଡ଼ିଲା ଫେଡ଼ିଲା, 724 ଟଙ୍କାରୁ 17 ଟଙ୍କା ଫେଡ଼।
1724ରୁ ମାଇନସ୍।
ଏ, ମାଇନସ୍ କଣ? ଇଲୋ, ଫେଡ଼ିବାକୁ କହିଲି ବା, ମାଇନସ୍ କଣ?
ହଁ ଆଜ୍ଞା, ମାଇନସ୍ ମାନେ ସେଇ ଫେଡ଼ାଣ। ସେଇ 1724ରୁ ଫେଡ଼ିଲି 17 ଟଙ୍କା, ଆପଣଙ୍କର ଟୋଟାଲ ହେଇଗଲା 1707 ଟଙ୍କା।
1707 ଟଙ୍କା? ଇଏ ମତେ ନା ଜମା ବାକି ବୁକରରେ ନବାକୁ ଭଲ ଲାଗେନି।
ଦେଇଦେବି, ହେଲା? ଏତିକି ରଖିଥା, 7 ଦିନ ପରେ ନେଇଯିବ ଆଉ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣଙ୍କୁ ମୁଁ ଚିହ୍ନିନି କି ଜାଣିନି, କୋଉ ବିଶ୍ୱାସରେ ମୁଁ ଆପଣଙ୍କୁ ଏତେ ଗୁଡ଼ା ଟଙ୍କା ବାକିରେ ଦେଇଦେବି? ଆପଣ କୁହନ୍ତୁ।
ଆଲୋ, ବିଶ୍ୱାସ ଆଉ କୋଉଠି? ହୁଁ? ଏମିତି ବାକି ବୁକରେ ନେଲେ ବିଶ୍ୱାସ ହୁଏ। ମୁଁ ବାକି ନଉଥିବି, ପୁଣି ସୁଝୁଥିବି, ପୁଣି ସୁଝୁଥିବି, ବାକି ନଉଥିବି। ଏମିତି ହେଲେ ଗୋଟେ ସମ୍ପର୍କ ସ୍ଥାପନ ହବ ନା ଆଉ। ଆଉ କଣ ଆଗ ଆଗ ସମସ୍ତେ ସମସ୍ତଙ୍କୁ ଚିହ୍ନିଥାନ୍ତି? ଏଇଥରଟା ବାକି ଦେଇଦିଅ, ମୁଁ 7 ଦିନ ପରେ ସୁଝିଦେଲେ ତମର ବିଶ୍ୱାସ ହେଇଯିବ, ଗୋଟେ ସମ୍ପର୍କ ହେଇଯିବ, ଗାଦିଲି ଗାଦିଲି ଲାଗିବ। ଦିଅ ମ, କାହିଁ ଗୋଟେ ସେମିତି ହଉଛ?
ନା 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 ନା, ଏତେ ଗୁଡ଼ା ଟଙ୍କା ମୁଁ ଆପଣଙ୍କୁ ବାକିରେ ଦେଇପାରିବିନି। ଆପଣ ଗଲେ ଏଠୁ।
ଏଇ, ଚଢି କଣ କଥାବାର୍ତ୍ତା କରୁଛୁ? ନା ନା, ଚଢି କଣ କଥାବାର୍ତ୍ତା କରୁଛୁ? ମୋର କଣ ଇଜ୍ଜତ ମହତ କିଛି ନାହିଁ? ନା ନା, ମୋର ପ୍ରେଷ୍ଟିଜ ନାହିଁ? ଆଁ, ନାଲି ଆଖି କଣ ଦେଖାଉଛ? କିଛି ନ କହିଲେ ମତେ ନାଲି ଆଖି ଦେଖେଇବ? ଏଡେ ମୁହଁ ତୋର। ଛେ! ଆରେ ଆରେ, ମୁଁ କଣ ମାଗଣା ନଉଥିଲି? ମୁଁ ବା 17 ଟଙ୍କା ଦଉଥିଲି। ସେଇ 17 ଟଙ୍କା ପାଇବା ଯୋଗ୍ୟ ବି ତମେ ନୁହଁ, ବୁଝିଲ? ଛୋଟ ଲୋକ କୋଉଠିକାର। ଏ, ମୁଁ କଣ କହୁଥିଲି କି, 5 ଟଙ୍କିଆ ବିସ୍କୁଟଟା ହବ କି? ନା, 5 ଟଙ୍କିଆ ନୁହଁ, 3 ଟଙ୍କିକିଆ ବିସ୍କୁଟ ଅଛି? ହେ, ନା, ମୁଁ କଣ ଛୋଟ ଲୋକ, ଟଙ୍କିକିଆ ବିସ୍କୁଟ ଖାଇବି? 3 ଟଙ୍କିଆ ବିସ୍କୁଟ ପ୍ୟାକେଟ ଗୋଟେ ଦେଇଦିଅ ନହେଲେ, ଆଉ ସେତିକି ଥାଉ।
ଓହୋ, କି ଲୋକ! ନେଲେ ନେଲେ, 3 ଟଙ୍କା ବିସ୍କେଟଟା ନେଲେ, ଯାଆନ୍ତୁ।
ମଲା, ମୁଁ କଣ ମାଗଣା ନଉଛି ନା କଣ? ଛେ, ଏମିତି କଥାବାର୍ତ୍ତା କରୁଛୁ। ବ୍ୟାଗରେ ପୁରେଇ ଦେବା। ଏତେ ଗୁଡ଼ାଏ ଜିନିଷ ଧରିଲା ବେଳକୁ ଜାଗା ହଉନି। ବଡ଼ ବିସ୍କୁଟଟା ନା। 2 ଟଙ୍କା। ଏଇଟା ଟଙ୍କିକିଆ ନା? ନା, ଟଙ୍କାଟେ। ହଁ, ଟଙ୍କାଟେ। 2 1 2 1 3। ହଁ, ନିଅ, 3 ଟଙ୍କା ରଖ। ଶୁଣ, ମି ପୁଚ ପୁଚ ମାଗଣା ଖିଆ ନୁହଁ, ବାକିରେ ଖାଏନି। 3 ଟଙ୍କିଆ ବିସ୍କୁଟ ନେଲି,